ଛତିଶଗଡ଼ରେ ଚାଲିଛି ଅପରେସନ ନ୍ୟାସନାଲ ପାର୍କ। ଗତ କିଛି ଦିନ ହେଲା ମାଓ ଦମନ ଅଭିଯାନକୁ ଜୋରଦାର କରିଛନ୍ତି ସୁରକ୍ଷାକର୍ମୀ। ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ମାଓ ଅପରେସନ ଜାରି ରହିଛି। ରାତି ତମାମ ଜାରି ରହିଥିବା ଏହି ଅପରେସନରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗୁରୁବାର CCM Sudhakar ମୃତ୍ୟୁବରଣ କରିଥିବା ବେଳେ ଗତକାଲି ତେଲେଙ୍ଗାନା ଷ୍ଟେଟ୍ କମିଟି ସଦସ୍ୟ ଭାସ୍କର ଟଳି ପଡ଼ିଥିଲା ଏବଂ ଆଜି ପୁଣି ଦୁଇ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଅପରେସନ ନ୍ୟାସନାଲ ପାର୍କରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଛତିଶଗଡ଼ରେ ଚାଲିଛି ଅପରେସନ ନ୍ୟାସନାଲ ପାର୍କ। ଗତ କିଛି ଦିନ ହେଲା ମାଓ ଦମନ ଅଭିଯାନକୁ ଜୋରଦାର କରାଯାଉଛି ଏବଂ ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ମାଓ ଅପରେସନ ଜାରି ରହିଛି। ରାତି ତମାମ ଜାରି ରହିଛି ଅପରେସନ। ମୃତ୍ୟୁ ସଂଖ୍ୟା ମାଓବାଦୀଙ୍କର ଏବେ 4କୁ ବୃଦ୍ଧି ପାଇଥିବା ନେଇ ସୂଚନା ପାଉଛି କି ଯେଉଁଠି ଗୁରୁବାର CCM Sudhakar ମୃତ୍ୟୁବରଣ କରିଥିଲା, ସେଇଠି ତେଲେଙ୍ଗାନାର ଷ୍ଟେଟ୍ କମିଟି ସଦସ୍ୟ ଭାସ୍କରର ମଧ୍ୟ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ଆଜି ପୁଣି ଦୁଇ ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟା 4କୁ ବଢ଼ିଛି। ଅପରେସନ ଆଗକୁ ଆହୁରି ଜୋରଦାର କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ये जो ऑपरेशन ଚାଲିଛି ନ୍ୟାସନାଲ ପାର୍କ, ମାଓବାଦୀଙ୍କର ସମ୍ପୂର୍ଣ୍ଣ ନିପାତ କରିବା ପାଇଁ ଅପରେସନକୁ ଜୋରଦାର କରାଯାଉଛି, କିନ୍ତୁ ନ୍ୟାସନାଲ ପାର୍କର ଅପରେସନକୁ ଆପଣ କେମିତି ଦେଖୁଛନ୍ତି? ଏବେ ପର୍ଯ୍ୟନ୍ତ 4 ମାଓବାଦୀଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ, ଅପରେସନକୁ ଆହୁରି ଜୋରଦାର କରାଯିବ ପରବର୍ତ୍ତୀ ସମୟରେ।
ସୁଶ୍ରୀ, ବାରମ୍ବାର ଆମେ ଗୋଟିଏ କଥା କହି ରଖୁଛେ ଯେ କେମିତି ଛତିଶଗଡ଼ର ତିନୋଟି ପଏଣ୍ଟ ଉପରେ ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ନଜର ରହିଛି। ବିଶେଷ ଯୋଉ କେରେଗୋଟା ହିଲ୍ସ ରହିଥିଲା, ପରବର୍ତ୍ତୀ ସମୟରେ ଅବୁଝମାଡ଼ ଅପରେସନ ଆମେ ଦେଖିଥିଲେ, ବର୍ତ୍ତମାନ ନ୍ୟାସନାଲ ଉପରେ ବର୍ତ୍ତମାନ ନଜର ସୁରକ୍ଷାକର୍ମୀଙ୍କର। ଯୋଉ ଛତିଶଗଡ଼ ବିଜାପୁର ଜିଲ୍ଲା ଅନ୍ତର୍ଗତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ରହିଛି, ସେ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କରେ ଶହ ଶହ ସଂଖ୍ୟକ ମାଓବାଦୀ, ବିଶେଷ କରି କ୍ୟାଡର ମାଓବାଦୀ ମାନେ ସେଠାରେ ଆତ୍ମଗୋପନ କରିଛନ୍ତି କିମ୍ବା ଶିବିର ଚାଲୁଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ଗୁଇନ୍ଦା ତଥ୍ୟକୁ ଆଧାର କରି ପୁରା ନ୍ୟାସନାଲ ପାର୍କକୁ କେମିତି ଷ୍ଟ୍ରାଟେଜିକାଲି ଅପରେଟ କରାଯିବ କିମ୍ବା ନ୍ୟାସନାଲ ପାର୍କକୁ ସମ୍ପୂର୍ଣ୍ଣ ମାଓମୁକ୍ତ କରାଯିବ, ସେଥିପାଇଁ ଏକ ବଡ ଅପରେସନ ଆରମ୍ଭ ହୋଇଛି। ଗତ କିଛି ଦିନ ଧରି, ଗତ 2 ଦିନ ଧରି ଆମେ ଦେଖୁଛୁ ନ୍ୟାସନାଲ ପାର୍କରେ ଅପରେସନ ଜାରି ରହିଛି। ବିଶେଷ କରି ଯୋଉ ମିଳିତ ଅପରେସନ ଜାରି ରହିଛି, STF କଥା କୁହନ୍ତୁ, DRG ଯବାନ କଥା କୁହନ୍ତୁ କିମ୍ବା CRPF cobra ଯବାନଙ୍କ କଥା କୁହାଯାଉଛି। ଏହାର ଭିତରେ ଆଇଜି ରହିଥିଲେ ସୁନ୍ଦରରାଜ ପି, ସେ ସ୍ପଷ୍ଟ କରିଥିଲେ ଯୋଉ ମାଓବାଦୀଙ୍କର ଟପ୍ ମାଓବାଦୀଙ୍କର ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ ହୋଇଛି ଏବଂ ସେଇ ଟାର୍ଗେଟ ଲିଷ୍ଟ ଆଧାରରେ ଅପରେସନ ଜାରି ରହିଛି କହିଲେ ଭୁଲ ହବ ନାହିଁ। ଯଦି ଆପଣ ଦେଖିବେ, ପ୍ରଥମ ଦିନରେ ଟପ୍ ମାଓ ନେତା CCM cadre କମିଟିର ଯୋଉ ସଦସ୍ୟ ରହିଛନ୍ତି କିମ୍ବା ମାଓବାଦୀ ସଂଗଠନର ଶିକ୍ଷା ବିଭାଗର ଯୋଉ ରିପୋଷ୍ଟ ଯୋଉ ସ୍କୁଲ ରହିଛି, ଯୋଉ ରିଭଲ୍ୟୁସନାରୀ ସ୍କୁଲ ରହିଛି ମାଓ ସଂଗଠନ, ସେଇ ମାଓ ସଂଗଠନ ସ୍କୁଲର ଇନଚାର୍ଜ ଥିଲେ।
ये जो ନ୍ୟାସନାଲ ପାର୍କ ଅପରେସନ ରହିଛି ଦେବବ୍ରତ, ତା ଦେହରେ ଟପ୍ କ୍ୟାଡରର ମାଓବାଦୀଙ୍କୁ ଟାର୍ଗେଟ କରାଯାଉଛି କି?
ନିଶ୍ଚିତ ଭାବରେ ପ୍ରଥମ ଦିନରେ CCM cadre ଯୋଉ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକରଙ୍କର କମିଟି ତଥା ଯୋଉ DPCM ସମ୍ପାଦକ ଭାସ୍କର ଟଳି ପଡିଥିଲେ ଏବଂ ଆଜି ମଧ୍ୟ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏମାନଙ୍କ ପରିଚୟ ଯଦି ବା ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, ତେବେ କୁହାଯାଇପାରେ ଯେ ଟାର୍ଗେଟ ଲିଷ୍ଟ ଯୋଉ ପୋଲିସ ପକ୍ଷରୁ ଟାର୍ଗେଟ ଲିଷ୍ଟ ଆଧାରରେ ବର୍ତ୍ତମାନ ବଡ ବଡ କ୍ୟାଡର ମାଓବାଦୀ ମାନଙ୍କୁ ଟାର୍ଗେଟ କରାଯାଉଛି କିମ୍ବା ସେମାନଙ୍କୁ ନିପାତ କରିବା ପାଇଁ, ସେମାନଙ୍କୁ ଆତ୍ମସମର୍ପଣ କରିବା ପାଇଁ ଛତିଶଗଡ଼ ପୋଲିସ ପକ୍ଷରୁ ଗୋଟେ ବଡ ଅଭିଯାନ ବର୍ତ୍ତମାନ ଜାରି ରହିଛି। ଯାହା କୁହାଯାଉଛି ହୁଏତ ନ୍ୟାସନାଲ ପାର୍କ ମାଓମୁକ୍ତ ହୋଇଗଲେ ଗୋଟେ ବଡ ସଫଳତା ଛତିଶଗଡ଼ ପୋଲିସ କିମ୍ବା ଭାରତ ମାଓ ଇତିହାସରେ ଗୋଟେ ବଡ ସଫଳତା ବୋଲି କୁହାଯାଉଛି। ଯେହେତୁ ପୂର୍ବରୁ ଆପଣ ଦେଖିଥିବେ କେରେଗେଟା ହିଲ୍ସକୁ ସାନିଟାଇଜ କରାଯାଇଥିଲା ଅବୁଝମାଡ଼ରେ ବାସବରାଜଙ୍କ ମୃତ୍ୟୁ ପରେ, ତାହା ଗୋଟେ ବଡ ସଫଳତା ବୋଲି କୁହାଯାଉଥିଲା। ବର୍ତ୍ତମାନ ନଜର ରହିଛି ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଉପରେ ସୁରକ୍ଷାକର୍ମୀଙ୍କ ନଜର ରହିଛି।
ନିହାତି ଇନ୍ଦ୍ରାବତୀ ପାର୍କ ଉପରେ ରହିଛି ଯେଉଁଠି ନଜର, ସେଠି ଅପରେସନ ନ୍ୟାସନାଲ ପାର୍କକୁ ମଧ୍ୟ ଜୋରଦାର କରାଯାଉଛି। ଟପ୍ କ୍ୟାଡରର ମାଓବାଦୀମାନେ ରହିଛନ୍ତି ଟାର୍ଗେଟରେ ଏବଂ CCM Sudhakar ମୃତ୍ୟୁବରଣ କରିଥିବା ବେଳେ ତେଲେଙ୍ଗାନାର ଷ୍ଟେଟ୍ କମିଟି ସଦସ୍ୟ ଭାସ୍କର ମଧ୍ୟ ତାର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ସଂଖ୍ୟା ଏବେ 4କୁ ବୃଦ୍ଧି ପାଇଛି। ଧନ୍ୟବାଦ ଦେବବ୍ରତ, ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଥିଲେ।